ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓ। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ଜାଇଫୁଲ ମାଳିକା, ଯାହାକୁ ଶ୍ରୀ ଗୁରୁ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କେବଳ ମାଧ୍ୟମ ମାତ୍ର କରି ଆମମାନଙ୍କ ପାଇଁ ଯେଉଁ କଥାକୁ କହିଛନ୍ତି, ସେ କଥା ଆମେମାନେ ଆଲୋଚନା କରୁଛୁ। ସେ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ ଲେଖିଛନ୍ତି? ଯାହା ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ମହାପୁରୁଷ କହୁଛନ୍ତି, ବାବୁରେ, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କେବଳ ନାମ, ମହାପ୍ରଭୁଙ୍କର ନାମ ବିଦେଶ ମାଟିରେ ମଧ୍ୟ ପ୍ରଚାର ହେବ। ଏହା 600 ବର୍ଷ ତଳେ ଲେଖିଥିଲେ, ଆଉ ଆଜି ତାହା ସତ୍ୟ ହୋଇଛି। ବିଦେଶରୁ ଅନେକ ଭକ୍ତ ମଧ୍ୟ ଭାରତ ମାଟି ଓଡ଼ିଶାର ନୀଳାଚଳ ଧାମରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଧାଇଁ ଆସୁଛନ୍ତି। ଭିତରକୁ ପ୍ରବେଶ ନ କରିପାରି ମଧ୍ୟ ପତିତ ପାବନକୁ ଦର୍ଶନ କରି କୃତକୃତ୍ୟ ହୋଇଯାଉଛନ୍ତି। ପାଟିରେ ନାମ ପଶୁ ନାହିଁ, କିନ୍ତୁ ନାମ ନେଇ ଚାଲିଛନ୍ତି। ଆଉ ଆମକୁ ତାଙ୍କୁ ଅନୁସରଣ କରିବାକୁ ପଡ଼ିବ। ଆମେ ପୁଣି କାହିଁ ତାଙ୍କୁ ଅନୁସରଣ କରିବାକୁ ପଡ଼ିବ? ଯେଉଁ ପାଶ୍ଚାତ୍ୟ ସଭ୍ୟତା, ସେମାନେ ଅର୍ଦ୍ଧନଗ୍ନ ହୋଇ ବୁଲିବା କଥା ପାଶ୍ଚାତ୍ୟ ଦେଶରେ, କିନ୍ତୁ ସେମାନେ ଲୁଗା ପିନ୍ଧିଲେ। କିନ୍ତୁ ଆମେ ଯେଉଁ ଶାଢ଼ୀ ତଳେ ନାରୀଟିଏ ସୁନ୍ଦର, ଆମେ ଉଲଗ୍ନ ହେବାକୁ ପଛେଇଲେ ନାହିଁ। ଆମେମାନେ ଭାବୁଛେ ଏ ହେଉଛି ଆମର ସୌନ୍ଦର୍ଯ୍ୟ, କିନ୍ତୁ ପ୍ରକୃତରେ ନାରୀ ଓଢ଼ଣା ତଳେ ଯେତେ ସୁନ୍ଦର ଲାଗେ, ଏଭଳି ଅର୍ଦ୍ଧନଗ୍ନ ବସ୍ତ୍ର ପିନ୍ଧି ସେଭଳି ଭାବରେ ସୁନ୍ଦରତା ନାରୀର ନଥାଏ। ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ପାଶ୍ଚାତ୍ୟ ଦେଶରେ ଥିବା ଭକ୍ତମାନେ ମଧ୍ୟ ଭାରତ ଭୂମିକୁ ଆସିବେ। ମହାପୁରୁଷ କ'ଣ କହୁଛନ୍ତି? ଜାଇଫୁଲ ମାଳିକାରେ କ'ଣ ଏହାର ପ୍ରମାଣ ଥିଲା କି? ଯଦି ଥିଲା, ସେ ପଦ କ'ଣ? ମହାପୁରୁଷ କ'ଣ କହୁଛନ୍ତି? କହିଲେ, ପ୍ରଭୁ ଅଙ୍ଗ ସଙ୍ଗ ପାଇ, ପ୍ରଭୁ ଅଙ୍ଗ ସଙ୍ଗ ପାଇ,
ପ୍ରଭୁ ଅଙ୍ଗ ସଙ୍ଗ ପାଇ, ପ୍ରଭୁ ଅଙ୍ଗ ସଙ୍ଗ ପାଇ,
ବିଦେଶେ ଭକତ ଗୁପତ ରହିଲୋ ଜାଇଫୁଲ, ସେହୁ ଏକା ପ୍ରଭୁ ନାମ ଧ୍ୟାଇ, ସେହୁ ଏକା ପ୍ରଭୁ ନାମ ଧ୍ୟାଇ,
ସେହୁ ଏକା ପ୍ରଭୁ ନାମ ଧ୍ୟାଇ, ସେହୁ ଏକା ପ୍ରଭୁ ନାମ ଧ୍ୟାଇ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ପ୍ରଭୁଙ୍କର ଅଙ୍ଗସଙ୍ଗ ଲାଭ କରୁଥିବେ ବିଦେଶରେ ଥିବା ଭକ୍ତମାନେ। ଭାରତରୁ ଶ୍ରୀ ଗୁରୁ ଯେତେବେଳେ ଯାଇ ପହଞ୍ଚିଯିବେ ବିଦେଶ ମାଟିରେ, ଗଲେ ସ୍ୱାମୀ ବିବେକାନନ୍ଦ, ଆମେରିକାର ଚିକାଗୋର ଭାଷଣ ଅନେକଙ୍କୁ ସ୍ତବ୍ଧ କରିଦେଲା, ମନ୍ତ୍ରମୁଗ୍ଧ କରିଦେଲା। କିଏ ସେ ସନ୍ନ୍ୟାସୀ? ଅଧେ ଛୁଟିଲେ ଭାରତ ଭୂମିକୁ, ଯେଉଁ ଭାରତ ଭୂମିରେ ଏଭଳି ସନ୍ନ୍ୟାସୀଙ୍କର ଜନ୍ମ, ତେଜ ଓଜ ପ୍ରଭାବ, ଆହା! ସ୍ୱାମୀ ବିବେକାନନ୍ଦକୁ ଦେଖିଦେଲା ପରେ ବାଇଆ ହେଇଗଲେ ଭାରତ ଭିତରେ। ଦେଖନ୍ତୁ, କେହି ଜଣେ ପଚାରିଥିଲେ ସ୍ୱାମୀ ବିବେକାନନ୍ଦକୁ, ତୁମ ଭାରତର ଲୋକ ସବୁ ଜାଣନ୍ତି, ପ୍ରେମ କ'ଣ ଜାଣନ୍ତି ନାହିଁ? ସ୍ୱାମୀ ବିବେକାନନ୍ଦ ହସିଲେ, କହିଲେ, କ'ଣ ପାଇଁ ଏକଥା କହିଲେ? ନା, ଆମର ଏଠି ବିଦେଶରେ କଣ୍ଟାକ୍ଟ ମ୍ୟାରେଜ, କିନ୍ତୁ ତୁମର ସେଠି ଗୋଟିଏ ନାରୀକୁ ସାରା ଜୀବନ ପାଖରେ ରଖିବାକୁ ପଡ଼େ। ପ୍ରେମ ମାନେ ତୁମେ ଜାଣିନ ବୋଲି ନା? ଆମର ଏଠି କିନ୍ତୁ 6 ମାସ 4 ମାସରେ ଗୋଟିଏ ଲେଖା ସ୍ତ୍ରୀକୁ ଆମେ ବଦଳେଇ ଦଉ। ସ୍ୱାମୀ ବିବେକାନନ୍ଦ ହସିଲେ, କହିଲେ, ତୁମେ ସାରା ଜୀବନ କେତେ ବିବାହ କରିପାର? ନା, ଆମେ ସାରା ଜୀବନ ଭିତରେ ଗୋଟିଏ ପୁରୁଷ 100 200 ବିବାହ ସରିଥିବ ତା ଜୀବନ ଭିତରେ। ନା ମାତ୍ର? ନା ଆଉ କ'ଣ, ଭାରତ ଏଇଥିରେ ପଛୁଆ। ସ୍ୱାମୀ ବିବେକାନନ୍ଦ ହସିଲେ ଆଉ କହିବା ପାଇଁ ଲାଗିଲେ, ଭାରତ କୋଉଥିରେ ବି ପଛୁଆ ନୁହେଁ। ଭାରତର ଜଣେ ପୁରୁଷ ଅଛି, ଗୋଟିଏ ନୁହଁ, ଦୁଇଟା ନୁହଁ, ସେତିକି ବିବାହ କରିବା ପାଇଁ ତୁମର ଆୟୁଷ ନଥିବ। ନା କେତେ? ନା 16,108 ଜଣ। 16,108 ଗୋଟିଏ ନିର୍ବାଚନ ମଣ୍ଡଳୀ, ତୁମେ ସେତିକି ବିବାହ କରିବା ପାଇଁ ତୁମର ଆୟୁଷ ଥିବା ଦରକାର। ଆମର ଜଣେ ପୁରୁଷ, ଆଉ ଯେତେବେଳେ ସିଏ ବଂଶୀ ବଜେଇ ଦେଲା, ବିବାହିତ ବିବାହିତ ଅବିବାହିତ ଅବିବାହିତ ବିବାହିତ ନାରୀମାନେ ତା ବଂଶୀ ସ୍ୱର ଶୁଣି ତା ପାଖକୁ ଦୌଡ଼ନ୍ତି। ଆଉ ପ୍ରେମ କ'ଣ ଜାଣିନାହଁ, ଏ କଥା କୁହନ୍ତୁନି, ଭାରତ ସବୁଥିରେ ଆଗୁଆ।
ଏତେ ପ୍ରେମବଶ ନାରୀ ହୋଇଗଲେ, ବିବାହିତ ନାରୀ ତାର ବଂଶୀ ସ୍ୱନ ଶୁଣି ନିଜ ସ୍ୱାମୀକୁ ଛାଡ଼ି ଦୌଡ଼ିଲେ। ସେ ପୁରୁଷ ନୁହେଁ, ସେ ପରମ ପୁରୁଷ। ତେଣୁ ଅସମ୍ଭବକୁ ସମ୍ଭବ କଲାବାଲା ଜଣେ ପୁରୁଷ ଭାରତ ମାଟିରେ ବୃନ୍ଦାବନରେ ଲୀଳା କରିଥିଲେ। ପାଶ୍ଚାତ୍ୟ ଦେଶର ନାଗରିକମାନେ କଥାକୁ ଶୁଣି ସାରିଲା ପରେ ବିମୋହିତ ହୋଇଗଲେ। କିଏ ସେ ପୁରୁଷ, ତାଙ୍କୁ ଜାଣିବା। ଆଉ ତାଙ୍କୁ ଜାଣିବା ପାଇଁ ଭାରତ ଭୂମି ଆସିଲେ। ଗଲେ ପ୍ରଭୁପାଦ, କୃଷ୍ଣ ନାମ ପ୍ରଚାର ହେଲା, ଯାହାକୁ ମାଳିକା ଏବେ କହୁଛନ୍ତି, ଆମେ ଆଲୋଚନା କରୁଛୁ ଆପଣମାନଙ୍କ ପାଖରେ। ଇଏ କେବେଠୁ ଲେଖା ହେଇଛି ଏ ପଦ, ବିଦେଶରେ ହେବ ନାମ ପ୍ରଚାର। ଏବେ ଯେତେବେଳେ ଶ୍ରୀଲ ପ୍ରଭୁପାଦ ଗଲେ ଆଉ ଭକ୍ତି ବେଦାନ୍ତ ମୁନି ଯେତେବେଳେ ଯାଇ ପହଞ୍ଚିଲେ, ବିଦେଶ ମାଟିରେ ନାମର ପ୍ରଚାର ହେଲା। ଆଉ ସେଇ କୃଷ୍ଣଙ୍କୁ ଜାଣିବା ପାଇଁ ଆପଣମାନଙ୍କର ଗୋଟିଏ ସଂଘ ପ୍ରତିଷ୍ଠା କଲେ, ଇଣ୍ଟରନ୍ୟାସନାଲ କୃଷ୍ଣ କନସିୟସନେସ୍, କୃଷ୍ଣ ଭାବନା ସଂଘ। ଆଉ ଯେତେବେଳେ ଜାତୀୟ କୃଷ୍ଣ ଭାବନା ସଂଘ ପ୍ରତିଷ୍ଠା କଲେ, ଇଏ କଥାକୁ 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ ଯେ ବିଦେଶରେ ଭକ୍ତମାନେ ନାମର ପ୍ରଭାବରେ ସେମାନେ ଟାଣି ଏଇ ଭାରତ ମାଟିକୁ ଆସିବେ। ପାଟିରେ ନାମ ପଶୁ ନଥିବ, କିନ୍ତୁ କୃଷ୍ଣ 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 କହିପାରୁନଥିବେ। କିନ୍ତୁ ଦୁଃଖ ଲାଗେ ସେତେବେଳେ, ଆମ ପାଟିରେ ନାମ ପଶୁଛି, ଆମେ କିନ୍ତୁ ନାମ ନଉନା। ଯାହାଙ୍କ ପାଟିରେ ନାମ ପଶୁ ନାହିଁ, ସେ ବିଦେଶ ମାଟିରେ ପ୍ରତିଦିନ ନାମ ଚାଲିଛି। ମଥାରେ ଓଢ଼ଣୀ ଦବା, ତିଲକ ଧାରଣ କରିବା, ବେକରେ ତୁଳସୀର କଣ୍ଠେଇ ଲଗେଇବା, ତାଙ୍କୁ ଦେଖିଲା ପରେ ଭାବ ଚାଲି ଆସୁଛି, ଆହା, ବିଦେଶ ମାଟିରେ ନାମର ପ୍ରଚାର। ମହାପୁରୁଷ ଲେଖିଥିଲେ, କହିଲେ ବିଦେଶରେ ଭକ୍ତମାନେ, ସେ କ'ଣ ଏ ଜନ୍ମର ଭକ୍ତ? ଚାରି ଜନ୍ମର ଭକ୍ତ ବିଦେଶରେ ଅଛନ୍ତି। ସେମାନେ ନାମ ଯେତେବେଳେ ପ୍ରଭାବରେ କୃଷ୍ଣ ବଂଶୀ ସ୍ୱର୍ଣ୍ଣ ଶୁଣି ଯେମିତି ଗୋପୀମାନେ ଧାଇଁଥିଲେ, ସେମାନେ ସେମିତି ଭାରତ ମାଟିକୁ ଧାଇଁଛନ୍ତି କୃଷ୍ଣ ନାମକୁ ଶୁଣିଲା ପରେ। ତେଣୁ ମହାପୁରୁଷ କ'ଣ କହୁଛନ୍ତି, ଆଉ କ'ଣ ହବ? ମହାପୁରୁଷ ଅଚ୍ୟୁତ କହିଲେ ବହୁ ଦେଶେ ରଥ ଗଡ଼ିବ ରାମ ଜାଣିଥା ତୁହି, ଜୟ ଜଗନ୍ନାଥ ଧ୍ୱନିରେ ଚଉଦିଗ କମ୍ପଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବିଦେଶରେ ପ୍ରଭୁ ନାମଟି ବହୁ ପ୍ରଚାର ହେବ, ବିଦେଶୀ ମଜିବେ ଭାବରେ ବାକ୍ୟ ଆନ ନୋହିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଏଇଠି କହିଲେ, ବହୁ ଦେଶରେ ରଥ ଗଡ଼ିବା ସହିତ ଜଗନ୍ନାଥ ଧ୍ୱନିରେ ସାରା ବିଦେଶ କମ୍ପିବ। ଆଜି ଯାହା ଆରମ୍ଭ ହୋଇଯାଇଛି, ଜୟ ଜଗନ୍ନାଥ ଧ୍ୱନିରେ ବିଦେଶ କମ୍ପିଲାଣି। ରଥଯାତ୍ରା ହେଉଛି ବିଦେଶରେ, ଆପଣମାନେ ଟିଭି ମାଧ୍ୟମରେ ଦେଖୁଛନ୍ତି, ଅନେକ ଗଣମାଧ୍ୟମରେ ଦେଖୁଛନ୍ତି। ଅନେକ ପ୍ରବାସୀମାନେ ରହି ସେମାନେ ଆପ୍ୟାୟିତ କରୁଛନ୍ତି ଜଗନ୍ନାଥଙ୍କ ପ୍ରେମରେ ଅନ୍ୟମାନଙ୍କୁ। ଆଉ ଏ କଥାକୁ 600 ବର୍ଷ ତଳେ ଅଚ୍ୟୁତ କହିଥିଲେ, ବିଦେଶରେ ନାମ ପ୍ରଚାର ହେବ ବୋଲି ମହାପୁରୁଷ ଲେଖିଥିଲେ। ଆଜି ଦେଖନ୍ତୁ, ସାରା ବିଦେଶରେ ରଥ ଗଡ଼ୁଛି, ଜଗନ୍ନାଥ ଧ୍ୱନିରେ କମ୍ପୁଛି, ଆଉ ବିଦେଶରେ ମହାମନ୍ତ୍ରର ପ୍ରଚାର ହୋଇଛି। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଜଗନ୍ନାଥ ଲୀଳାମୃତ ମଧ୍ୟ ବିଦେଶରେ ହେବ। କ'ଣ କହୁଛନ୍ତି ମହାପୁରୁଷ ବଡ଼ ସୁନ୍ଦର ପଦରେ କହିଲେ, ଜଗନ୍ନାଥ ଲୀଳା ଅମୃତ ବିଦେଶରେ ଯେ ପାଇ, ଭାରତ ଭୂମିକୁ ଆସିବେ ନାମ ଚାଖିବା ପାଇଁ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବିଦେଶ ମାଟିରେ ଯେତେବେଳେ ଜଗନ୍ନାଥଙ୍କର ନାମ ପ୍ରଚାର ହବ, ମହାମନ୍ତ୍ରର ପ୍ରଚାର ହବ, ଏ ନାମାମୃତକୁ ଯେଉଁମାନେ ପାଇବେ ସେମାନେ ଆନନ୍ଦ ହୋଇଯିବେ। ଆଉ ସେମାନେ ନାମକୁ ଚାଖିବା ପାଇଁ ବିଦେଶ ମାଟିରୁ ଆସି ପହଞ୍ଚିଯିବେ ଭାରତ ଭୂମିକୁ, ମହାମନ୍ତ୍ର ଚାଖିବା ପାଇଁ ଆସି ପହଞ୍ଚିଯିବେ। ଆହା, ପ୍ରଭୁଙ୍କର ନାମ ଅମୃତକୁ ଚାଖିବା ପାଇଁ ଭାଗବତ କହିଛନ୍ତି, ଯେଉଁମାନେ ରସରେ ରସିକ ହୋଇଯିବେ ସେ ରସକୁ ଆଉ ଛାଡ଼ି ପାରିବେ ନାହିଁ। ସେମାନେ ତ ବାର୍ଚାଉଳିଆ ହେବେ। ନାମ ଅମୃତଟା ଏଇଭଳି ଭାବରେ। ଭାଗବତ କ'ଣ କହିଲେ ଅତି ସୁନ୍ଦର ପଦରେ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କ'ଣ କହିଲେ?
ରସେ ରସିକ ଜନ ଯହୁଁ, ସେ ରସ ଛାଡ଼ିବ ସେ କାହୁଁ। ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନାମ ରସକୁ ଭାବେ ପାଇ ଅମୃତ ମଣି ତାକୁ ପି। ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନାମାମୃତକୁ ଯେଉଁମାନେ ଥରେ ପାଟିରେ ଆସ୍ୱାଦନ କରିଛନ୍ତି, ସେମାନେ ଭୁଲି ପାରିନାହାନ୍ତି। ଆଉ ନାମ ନେଲେ କ'ଣ ହବ? ଭାଗବତ କହିଛନ୍ତି, କ'ଣ କହିଲେ? ନାମାମୃତକୁ ନୀତି ଘୋଷ, ହୋଇବ ପାପ ତାପ ନାଶ। ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ନାମାମୃତ ରସ ରସାବଳି, ନାମାମୃତ ଅଟେ ତାଠୁ ବଳି, ଅର୍ଥାତ୍ ତାଠୁ ମିଠା। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଛନ୍ତି ଗୁରୁଦେବ? ଶ୍ୟାମ ପ୍ରେମ ରସଗୋଲାରେ ସଙ୍ଗାତ, ଶ୍ୟାମ ପ୍ରେମ ରସଗୋଲା, ଶ୍ୟାମ ପ୍ରେମ ରସ
ଗୋଲାରେ ସଙ୍ଗାତ, ଶ୍ୟାମ ପ୍ରେମ ରସଗୋଲା।
ଆହା କି ସୁନ୍ଦର, ଆହା କି ମଧୁର, ଆହା କି ସୁନ୍ଦର,
ଆହା କି ମଧୁର।
ଗୋଲ ଗୋଲ ଧଳା ଧଳାରେ ସଙ୍ଗାତ, ଗୋଲ ଗୋଲ ଧଳା ଧଳା।
ଶ୍ୟାମ ପ୍ରେମ ରସଗୋଲାରେ ସଙ୍ଗାତ, ଶ୍ୟାମ ପ୍ରେମ ରସଗୋଲା।
ବୋଲିଏ ସଦ୍ଗୁରୁଦେବ ଭଗବାନ କି। କହିଲେ ନାମ ରସ ସେଇଭଳି ଭାବରେ, ଆଉ ଶ୍ୟାମ ପ୍ରେମକୁ ସଦ୍ଗୁରୁଦେବ କହିଲେ ରସଗୋଲା। ଆହା କି ସୁନ୍ଦର, ଆହା କି ମଧୁର, ଗୋଲ ଗୋଲ ଧଳା ଧଳା। ଆହା, ନାମ ଠାରୁ ଆଉ ଆନନ୍ଦ କ'ଣ ଅଛି? ଆଉ ଶ୍ୟାମ ପ୍ରେମ ଠାରୁ ଆଉ କ'ଣ ଆନନ୍ଦ ଅଛି? ହେ ସୁଧୀ ସଜ୍ଜନ, ବିଦେଶରେ ସେ ନାମକୁ ଚାଖି ସାରିଲା ପରେ ଭାରତ ମାଟିକୁ ଆସିବେ। କିନ୍ତୁ ଯେଉଁମାନେ ଧନ ଲୋଭୀ, ଯେଉଁମାନେ ଟଙ୍କା ପଇସାରେ ତାଙ୍କର ମତଲବ, ନାମ ଠାରେ ମତଲବ ନାହିଁ, ଯେମିତି ଭାବୁଛନ୍ତି ସବୁ ମୁଣ୍ଡେଇକି ନେବେ, ସେଭଳି ଲୋକ ନାମର ଅମୃତ କ'ଣ ଚାଖିବ? ନାମ କ'ଣ ଜାଣିବ? ବାଟରେ ନାମ ହଉଥିବ, ଆଡ଼େଇ ଦେଇ ପଳେଇବ। ଯେଉଁଠି ଅଷ୍ଟପ୍ରହରୀ କୁଞ୍ଜରେ ପ୍ରଭୁ ବସିଥିବେ, ଏପଟେ ଭୋଜନ ଚାଲିଥିବ, ଭୋଜନ ଆଡ଼େ ଯାଉଥିବେ, ଏଠି କୁଞ୍ଜରେ ମୁଣ୍ଡିଆ ମାରିକି ଯା। ଯେମିତି ଠାକୁରଙ୍କ ସହିତ ଆମର ପଡ଼େ ନା, ଯୁଆଡ଼େ ଖାଇବା ପିଇବା ସେଇଆଡ଼େ ଆମେ ଯାଉଥିବା। ନାମ ବାଟରେ ନାମ ଥବ, କ'ଣ ନା ମୁଁ ଅଷ୍ଟପ୍ରହରୀ ଯାଇଥିଲି। ଏରେ ଅଷ୍ଟପ୍ରହରୀ ଯାଇଥିଲୁ, କେତେ ନାମ କଲୁ, ଟିକେ କୁଞ୍ଜରେ ମୁଣ୍ଡିଆ ମାର। ବୋଲେ ବାବୁରେ, ଏମିତି ସମୟ ଆସିବ, ଲୋକ ମିଛ ଅଭିନୟ କରିବେ ସ୍ୱାର୍ଥ ପାଇଁ, ଟଙ୍କା ପାଇଁ। ଜାଇଫୁଲ ମାଳିକାରେ ତାର ପ୍ରମାଣ ଦେଇଛନ୍ତି ଅଚ୍ୟୁତ। କ'ଣ କହିଲେ ଅଚ୍ୟୁତ? କହିଲେ ଧନ ପାଇଁ ରାମ ଜାଣ, ଧନ ପାଇଁ ରାମ ଜାଣ,
ଧନ ପାଇଁ ରାମ ଜାଣ, ଧନ ପାଇଁ ରାମ ଜାଣ।
କରିବେ ଲୋକେ ଅଭିନୟ ପୁଣ ଲୋ ଜାଇଫୁଲ, ଧନ ପାଇଁ ନେବେ ପୁଣି ପ୍ରାଣ, ଧନ ପାଇଁ ନେବେ ପୁଣି ପ୍ରାଣ,
ଧନ ପାଇଁ ନେବେ ପୁଣି ପ୍ରାଣ, ଧନ ପାଇଁ ନେବେ ପୁଣି ପ୍ରାଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଇଠି ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କହିଲେ ବାବୁରେ, ଧନ ପାଇଁ ରାମ ପ୍ରାଣ ନେବାକୁ ବି ଲୋକ ପଛେଇବେ ନାହିଁ। ତେଣୁ ଧନ ପାଇଁ ରାମ ଜାଣ, କରିବେ ଲୋକେ ବହୁତ ଅଭିନୟ, ବହୁତ ଅଭିନୟ କରିବେ। ଆଉ ଗୋଟା ସୁଧାଗିରି ଯେମିତି ନିଜର, ଯେମିତି ଟଙ୍କା ତାଙ୍କ ହାତକୁ ଆପଣ ଦେଇଦେବେ, ଗଲା। ଆପଣ ତାଙ୍କର ଅଭିନୟ ଦେଖି ସାରିବା ପରେ ଆଉ ଗୋଟେ ପ୍ରକାର ଅଭିନୟ ବାହାରିବ। କଳିଯୁଗରେ ଆପଣମାନେ ମନ ଭିତରେ ଚିନ୍ତା କରୁଥିବେ ଯେ କଳିଯୁଗରେ କେବଳ କ'ଣ ଖରାପ ଲୋକ ସୃଷ୍ଟି ହେବେ, ଏ ଭଲ ଲୋକଙ୍କର ସ୍ଥାନ ନାହିଁ। କଳିଯୁଗ ପ୍ରଭାବରେ ଭଲ ଲୋକ ବି ଖରାପ ହେଇଯିବେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏତେ ପ୍ରଭାବ କଳିର ପଡ଼ିବ, କିନ୍ତୁ ଭଲ ଲୋକ ଅଛନ୍ତି ବୋଲି ଏ ସଂସାର ଅଛି, ଚାଲିଛି ସଂସାର କେବଳ ଭଲ ଲୋକଙ୍କ ଯୋଗୁଁ।
ଭକ୍ତବନ୍ଧୁ, ଭଲ ଲୋକଙ୍କ ଯୋଗୁଁ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଉଛନ୍ତି, ପୂର୍ବରେ ସୂର୍ଯ୍ୟ ଉଦୟ ହୋଇ ପଶ୍ଚିମରେ ଅସ୍ତ ହେଉଛନ୍ତି, କେବଳ ମହତ ଲୋକଙ୍କ ପାଇଁ, ସାଧୁମାନଙ୍କ ପାଇଁ। ଆଉ ଇଏ ସାଧୁମାନଙ୍କ କଥା, ଭଲ ଲୋକଙ୍କ କଥା କ'ଣ ମାଳିକାରେ ଲେଖା ହେଇଛି? ଇଏ ଧର୍ମ ଅଛି ବୋଲି ସଂସାର ଅଛି, ଏ କଥା ମଧ୍ୟ ଅଚ୍ୟୁତ ଲେଖିଛନ୍ତି। ଆଉ କ'ଣ କହୁଛନ୍ତି ଅଚ୍ୟୁତ? କହିଲେ, କଳି ଯୁଗେ ପୁଣି ବାବୁରେ ଧର୍ମ ପାଦେ କଥାଇ, ବହୁ ଧର୍ମ ପୁଣି ହୋଇବ ଧ୍ୟାନେ ଅଚ୍ୟୁତି କହି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ଗୋଟିଏ ପାଦ ଧର୍ମର ଥାଇକି ମଧ୍ୟ ଇଏ ପାଦେକ ଧର୍ମ ଯୋଗୁଁ ଅନେକ ଧର୍ମ କାର୍ଯ୍ୟ ହବ କଳିଯୁଗରେ। ଧର୍ମ ଅଛି ବୋଲି ଜଗତ ଅଛି, ଆଉ ଜଗତ ଭିତରେ ଆଉ କ'ଣ ହବ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସେ ଗୋଟିଏ ପାଦ ଧର୍ମ ଥାଇ କ'ଣ ହବ ସେ ଧର୍ମରେ? ମହାପୁରୁଷ ଅଚ୍ୟୁତ ଏଇଠି ଲେଖୁଛନ୍ତି, କ'ଣ କହିଲେ? କହିଲେ, ଗ୍ରାମେ ଗ୍ରାମେ ନାମ ଯଜ୍ଞ ଯେ ସତସଙ୍ଗ ହୋଇବ, ଯେଉଁ ପୁଣ୍ୟ ଫଳେ ପାପ ଯେ କିଛି କ୍ଷୟ ହୋଇବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ସେଇ ଗୋଟିଏ ପାଦ ଧର୍ମ ଯୋଗୁଁ ଗ୍ରାମେ ଗ୍ରାମେ ନାମ ଯଜ୍ଞ ହବ ଆଉ ସତସଙ୍ଗ ହବ। ପ୍ରତି ଗାଁରେ ଦେଖୁନାହାନ୍ତି, କୋଉଠି ରାମଚରିତ ମାନସ ଆଲୋଚନା ହେଲାଣି ତ କୋଉଠି ଭାଗବତ ସପ୍ତାହ ବସିଲାଣି, କୋଉଠି ନାମଯଜ୍ଞ ହେଲାଣି। ଆଉ ଏଠି ଅଚ୍ୟୁତ କହିଲେ, ଏଇ ଅନୁଷ୍ଠାନ ଗୁଡ଼ିକ ଧର୍ମ ଅନୁଷ୍ଠାନ ଅଛି ବୋଲି ଏ କଳିଯୁଗର ପାପ ଗୁଡ଼ିକ କ୍ଷୟ ଏଇ ବାଟେ ହୋଇଯାଉଛି, ନହେଲେ କେତେବେଳ ଠାରୁ ଯେଉଁଭଳି ପାପ ବଢୁଛି ନଷ୍ଟ ହୋଇଯାଆନ୍ତାଣି ପୃଥିବୀ। ଏଇ ବାଟେ ପାପ କ୍ଷୟ ହୋଇଯାଉଛି। ଆଉ ଯେଉଁମାନେ ଧର୍ମ ଅନୁଷ୍ଠାନକୁ ବଞ୍ଚେଇ ରଖୁଛନ୍ତି, ମହତ କାର୍ଯ୍ୟ କରୁଛନ୍ତି ଆପଣମାନେ, ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ସାଧୁବାଦ ଦଉଛୁ। ଯେଉଁମାନେ ଏ କାର୍ଯ୍ୟକ୍ରମର ଧର୍ମ କାର୍ଯ୍ୟର ପୁରୋଧା ସାଜିଛନ୍ତି, ଅନେକ ନିନ୍ଦା ସହି ମଧ୍ୟ ଧର୍ମ କାର୍ଯ୍ୟକୁ ଆପଣଙ୍କ ଅଞ୍ଚଳରେ ବଞ୍ଚେଇ ରଖିଛନ୍ତି। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ଆଉ ଏଇ ଗୋଟିଏ ପାଦ ଧର୍ମ ଯୋଗୁଁ ଗ୍ରାମ ଗ୍ରାମରେ ନାମ ସଂକୀର୍ତ୍ତନ ହବ, ଗ୍ରାମ ଗ୍ରାମରେ ହରିକଥା ହବ, ସତ୍ସଙ୍ଗ ହବ। ଆଉ କଳି ପ୍ରଭାବରେ ନାମ ସିନା ହବ, କିନ୍ତୁ ନାମରେ ଲୋକମାନଙ୍କ ଶ୍ରଦ୍ଧା ରହିବ ନାହିଁ। କିନ୍ତୁ ନାମ ହେଉଛି ବୋଲି ପାପ ଭାର କମିଯାଉଛି ପୃଥିବୀରୁ। ତେଣୁ ଜମା ମନ ଊଣା କରିବେ ନାହିଁ ଯେ ସତ୍ସଙ୍ଗରେ ଲୋକ ହଉନାହାନ୍ତି, ଆମେ କାହିଁ କରିବା। ରାମ କଥା ହେଉଛି, ଲୋକ ହଉନାହାନ୍ତି, ରାମନାମୀ ଗାଁରେ ହେଉଛି, ଲୋକ ହଉନାହାନ୍ତି, ଆମେ କାହିଁ କରିବା? ନା, ବିଲକୁଲ ନୁହେଁ। ରାମ ନାମ କଲେ ଗ୍ରାମର ମଙ୍ଗଳ, କିଏ ଆସନ୍ତୁ ନ ଆସନ୍ତୁ, ସେ ଗ୍ରାମର ମଙ୍ଗଳ ହେବା ସହିତ ବିଶ୍ୱର ମଙ୍ଗଳ ହୁଏ। ଯଜ୍ଞ କଲେ ପରିବେଶର ମଙ୍ଗଳ ହୁଏ। ତେଣୁ ନାମ ରହିବ। ଆଉ ନାମ କଲେ କ'ଣ ମିଳେ? ଭାଗବତ ଅତି ସୁନ୍ଦର ଭାବରେ କହୁଛନ୍ତି, ମନେ ରଖିଥାନ୍ତୁ। ନାମ କଲେ କ'ଣ ମିଳିବ? ଭାଗବତ କହିଲେ ଯେ ତୋର ନାମ ଉଚ୍ଚାରିଲା, ସକଳ ବେଦ ସେ ପଢ଼ିଲା। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ଯେ ତୋର ନାମ ଉଚ୍ଚାରିଲା, ସକଳ ବେଦ ସେ ପଢ଼ିଲା। ବେଦ ପଢ଼ିବାର ଆବଶ୍ୟକତା ନାହିଁ, ନାମ। ଭାଗବତ କହୁଛନ୍ତି, ଯିଏ ତୋର ନାମ ଉଚ୍ଚାରିଲା, ସକଳ ବେଦ ସେ ପଢ଼ିଲା। ଆହା, ନାମରେ କେତେ ଶକ୍ତି! ପୁନଶ୍ଚ ଗୋଟିଏ ପାଦ କଳିଯୁଗରେ ଧର୍ମ ଥିବା ହେତୁ ସେଇ ଧର୍ମ ଯୋଗୁଁ କ'ଣ କରିବେ ଲୋକ? ଆଉ କି କାର୍ଯ୍ୟ ଧର୍ମ କାର୍ଯ୍ୟ କରିବେ? ମାଳିକାରେ କ'ଣ ଏ କଥା ଲେଖା ହେଇଛି? ମହାପୁରୁଷ ଅଚ୍ୟୁତ ବଡ଼ ସ୍ପଷ୍ଟରେ ଲେଖିଛନ୍ତି। ସେ କଥାକୁ ଆମେ ସେ ପଦକୁ ଉଦ୍ଧାର କରିଛୁ ଆପଣମାନଙ୍କ ପାଖରେ। କ'ଣ କହିଲେ ମହାପୁରୁଷ? କହିଲେ, ବହୁ ଅନୁଷ୍ଠାନ ଗଢ଼ିଣ ଲୋକେ ଦାନ କରିବେ, ସେବାକୁ ଧର୍ମ ମାନିଣ ପରେ ସେବା କରିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ଅନେକ ଅନୁଷ୍ଠାନ ଗଢ଼ି ହବ। ଦେଖୁନାହାନ୍ତି, ଏବେ ସବୁ ବିଭିନ୍ନ ପ୍ରକାର ଫାଉଣ୍ଡେସନ ସବୁ ଗଢ଼ି ହେଉଛି, ଯେଉଁମାନେ ପଣ କରିଛନ୍ତି ଲୋକମାନଙ୍କର ସେବା କିଭଳି ଭାବରେ କରିବେ, ପରିବେଶରେ ଗଛ କିଭଳି ଲାଗିବ, ପରିବେଶ କିଭଳି ଭାବରେ ପରିଷ୍କାର ରହିବ। କେଉଁଠି କିଏ ଝାଡ଼ୁ ଧରି ସେବା କଲାଣି ତ କିଏ ମେଡ଼ିକାଲରେ ଅପରିଚିତ ଶବକୁ ସଂସ୍କାର କଲାଣି, କେଉଁଠି ଡାକ୍ତରଖାନାରେ ପହଞ୍ଚି ପାରୁନଥିବା ରୋଗୀଟିକୁ ନେଇ କୌଣସି ଫାଉଣ୍ଡେସନ ନେଇକି ପହଞ୍ଚେଇ ଦେଲାଣି। ତେଣୁ ଆପଣମାନେ ଏକଥାକୁ ଦେଖୁଛନ୍ତି, ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ଲେଖୁଛନ୍ତି ଅମକ ଫାଉଣ୍ଡେସନ ଦ୍ୱାରା ସେବା କାର୍ଯ୍ୟ ଜାରି। 600 ବର୍ଷ ତଳେ ଅଚ୍ୟୁତ ଏ କଥାକୁ ଲେଖିଥିଲେ ଯେ ଅନେକ ଅନୁଷ୍ଠାନ ଧର୍ମ ଗୋଟିଏ ପାଦ ଥିବା ହେତୁ ତାର ପ୍ରଭାବରେ ଲୋକ ଧର୍ମ କରିବାକୁ ଭୁଲିବେ ନାହିଁ। ଆଉ ଯେଉଁ ଧର୍ମର ଫଳରେ, ଯେଉଁ ସେବାର ଫଳରେ ପର ଉପକାର ପରମ ଧର୍ମ, ତାର ପାପ କ୍ଷୟ ହୋଇଯାଉଛି କଳିଯୁଗର, ନହେଲେ କେବେଠୁ କଳିଯୁଗ ନଷ୍ଟ ହୋଇଯାଆନ୍ତାଣି। ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଅଷ୍ଟାଦଶ ପୁରାଣ ଲେଖି ସାରିବା ପରେ ବ୍ୟାସ ଦୁଇଟି ବଚନକୁ ଶ୍ରେଷ୍ଠତା ଦେଲେ। କହିଲେ ବାବୁରେ, ପର ଉପକାରୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। ପର ଉପକାର ହେଉଛି ସ୍ୱର୍ଗ ଆଉ ପାପ ହେଉଛି ପରପୀଡ଼ନ, ପରକୁ କଷ୍ଟ ଦବା। ଏ ଦୁଇଟି ଅଷ୍ଟାଦଶ ପୁରାଣର ସାର ବସ୍ତୁ କରିଦେଲେ ଦୁଇଟି ଲେଖା। ଯେ ସ୍ୱର୍ଗ ଆପଣମାନଙ୍କର ଦିଏ କ'ଣ? ପର ସେବା, ପର ଧର୍ମ। ପର ସେବା ହିଁ ପରମ ଧର୍ମ। ହେ ସୁଧୀ ସଜ୍ଜନ, ଅନେକ ସେବାକୁ ବାଛି ନେବେ ଆଉ ସଂସାରରେ ପ୍ରଶଂସିତ ହେବେ। ତେଣୁ ଆମେ ଯେତେବେଳେ ଜନ୍ମ ହେଲୁ, ଏଇଠି ଛୋଟିଆ କଥାଟିଏ ମନେ ପଡ଼ିଯାଏ। ଗୋଟେ ଅପରିଚିତ ନାରୀ ପର, ତାକୁ ଆମେ ମା ବୋଲି କହିଲୁ। ଆଉ ମା ଚିହ୍ନେଇ ଦେଲା ଗୋଟିଏ ପରପୁରୁଷ, ତାକୁ ବାପା ବୋଲି କହିଲୁ। ମା ନେଇ ଆସ୍ତେ ଆସ୍ତେ ବଡ଼ ହେଲୁ ଆମେ ମାନେ। ମା ନେଇ ଗୋଟେ ପର ଲୋକ ପାଖରେ ଛାଡ଼ିଦେଲା, କହିଲେ ଏଇଠି ତୁ ଟ୍ୟୁସନ୍ ହବୁ, ଏଇଠି ପାଠ ପଢ଼ିବୁ, ତାକୁ ସାର୍ ବୋଲି ଗୁରୁ ବୋଲି କହିଲୁ। ଶେଷକୁ ଆସ୍ତେ ଆସ୍ତେ ବଡ଼ ହେଲୁ, ପର ପାଖରେ ଚାକିରି କଲୁ, ସିଏ ବି ଗୋଟେ ପର। ଆଉ ପର ପାଖରେ ବେଳେବେଳେ ମୁଣ୍ଡ ବିକି ସବୁ କାର୍ଯ୍ୟ କରିବାକୁ ପଡ଼େ। ସମସ୍ତେ କୁହନ୍ତି ଝିଅ ଜୀବନ ପର ଘରକୁ। ମୋ ଜାଣିବାରେ ଗୋଟେ ପୁଅ ଜୀବନ ବି କେବଳ ନିଜ ଘର ପାଇଁ ନୁହେଁ, ଘର କରିବା ପାଇଁ ହେଲେ ଘର ଛାଡ଼ିବାକୁ ପଡ଼େ ଗୋଟେ ପୁରୁଷ ଜୀବନରେ। ଗୋଟେ ନାରୀ ଯେତିକି କଷ୍ଟ କରେ, ପୁରୁଷ ମଧ୍ୟ ସେତିକି କଷ୍ଟ କରେ। ଜୀବନ ଭିତରେ ଗୋଟିଏ ନାରୀ ବିନା ଦରମାରେ ଆମ ଘରେ ଖଟେ, ତାକୁ ମା କହନ୍ତି। ଆଉ ବାପା ବି କମ୍ ନୁହନ୍ତି। ଯେଉଁ ବାପା ଜୀବନ ଯାକ ଖଟି ଖଟି ସେ ଘର ପିଛାରେ ହିଁ ଖର୍ଚ୍ଚ କରନ୍ତି, ନିଜ ପାଇଁ କିଛି କରନ୍ତି ନାହିଁ, ତାଙ୍କୁ ବାପା କହନ୍ତି। ତେଣୁ ଯାହା ହଉ, ଆମେ ଯାହାକୁ ବିବାହ କଲୁ, ବୟସ ବଢ଼ିଲା, ସେ ବି ଗୋଟେ ପର ଘରର ଝିଅ। ଆଉ ଶେଷକୁ ବୟସ ବଢ଼ିଲା, ଆମର ମୃତ୍ୟୁ ହେଇଗଲା। ଚାରିଜଣ ପରଲୋକ ଆସି କାନ୍ଧ ଦେଇ ମଶାଣିକୁ ନେଲେ, ଆଉ ପରମାନେ ଶବ ସଂସ୍କାର କଲେ। ଆଉ ମଝିରେ ଯଦି କେବେ ଆମର ରୋଡ଼ ଆକ୍ସିଡେଣ୍ଟ ହୁଏ, କେବେ ଆମେ ବିପଦରେ ପଡ଼ୁ, ଘର ଲୋକ ପହଞ୍ଚିବା ପୂର୍ବରୁ ପର ଲୋକଟି ଆମକୁ ମେଡ଼ିକାଲରେ ପହଞ୍ଚେଇ ଦେଇଥାଏ। ତେଣୁ ସବୁ ଯେତେବେଳେ ପରମାନେ କରନ୍ତି, ଆମେ କାହିଁକି ପର ଉପକାର ନ କରିବା? ଆଉ ସେ ଉପକାରର ଫଳ କାହା ଦ୍ୱାରା ମିଳିବ, ଏ କଥା କିଏ କହିବ? ପ୍ରତି ଉପକାର ମିଳିବ ଆପଣଙ୍କୁ ଯଦି ଉପକାର କରିଚାଲନ୍ତି। ମହାପୁରୁଷ ପୁନଶ୍ଚ ମାଳିକା ଶାସ୍ତ୍ରରେ କ'ଣ ଲେଖିଛନ୍ତି, ଆଗତ ଭବିଷ୍ୟତର କଥା, ସେ କଥା ଆମେ ଆଲୋଚନା କରିବା। ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।